ଆଜି ନଣନ୍ଦ ଭାଉଜ ବୁଲିବା ଚକରେ ଏମିତି କାଣ୍ଡ ହେଇଯିବ ବୋଲି ଆମେ ଜାଣିନଥିଲୁ। Hey everyone, welcome back to my mini vlog. ତ ସନ୍ଧ୍ୟାବେଳେ ଭାଉଜ କହିଲେ, ଚାଲ ଯିବା ଟିକେ ବୁଲୁ ବୁଲୁ। ତ ସେଥିପାଇଁ ଏଇଠି ଟିକେ ମୁଁ ସୁନ୍ଦର ସେ ରେଡ଼ି ହେଉଥିଲି। ମୁହଁଟା ତ ଯାହା ବାନ୍ଦର ଭଳିଆ ହେଇଛି, ଟିକେ ସୁନ୍ଦର କି ତ ରେଡ଼ି ହେଇତେ ପଡ଼ିବ ନା, ଟିକେ ସୁନ୍ଦର ଯେହେତୁ ଦେଖାଯିବି। ମୁହଁରେ ମେକଅପ୍ ଥପିକି ବାନ୍ଦର ମୁହଁକୁ ସୁନ୍ଦର କରିକି ନଣନ୍ଦ ଭାଉଜ ଚାଲିଲୁ ଆମେ ବୁଲୁ ବୁଲୁ। ମୋ ଭାଉଜ କହୁଥିଲି ବାଲେଶ୍ୱର ଯିବା, ଭାଉଜ କହୁଥିଲି ନା ନା, ପାଖକୁ କୁଆଡ଼େ ଯିବା, ବୁଲିକି ପଳେଇ ଆସିବା, ଯେହେତୁ ଆମେ ଛୁଆକୁ ଛାଡ଼ିକି ଆସିଛେ ଘରେ। ଆଉ 2 ମିନିଟ୍ ସେଠି କଳି ଲାଗିଲା ପରେ ଆମର ଡିସାଇଡ୍ ହେଲା ଯେ ଆମେ ଯିବୁ ବେତନଟି। ତ ଆସିକି ପହଞ୍ଚିଗଲୁ ଆମେ ବେତନଟିରେ। ଆଉ ଆସିଛୁ ମାନେ ଖାଲି ମୁହଁ ଦେଖେଇକି ତ ପଳେଇବୁନି ନା, ଯାହାହେଲେ ତ ଆମେ ଗିଳିକି ଯିବୁ। ତ ଭାଉଜ ମୁଁ ଆମେ ଗୋଟେ ଜାଗାରେ ପାମ୍ପୁଡ଼ି ଖାଇଲୁ। ବାକି ପାମ୍ପୁଡ଼ିଟା ଆମକୁ ଭଲ ଲାଗିଲାନି, ଗୁମା ଗୁମା ଲାଗୁଥିଲା। ଚଳିବ, ଏତେ ବି ଖରାପ ଲାଗୁନଥିଲା। କାହା ଖାଇବାକୁ ବି ଇନସଲ୍ଟ କରିବା କଥା ନୁହେଁ। ଆଉ ସେଇ ଜାଗାରୁ ଆମେ ଚାଟ୍ ବି ପାର୍ସଲ ନେଇକି ଆସିଲୁ ମମି ପାଇଁ। ପାମ୍ପୁଡ଼ିଟା ଗୁମା ଲାଗିଲା ବୋଲି ନୁହେଁ ଯେ ଚାଟ୍ଟା ବି ସେ ଖରାପ ବନେଇଥିବେ। ତାପରେ ଭାଉଜ ମୁଁ ପନିର ମୋମୋ ଖାଇବୁ ବୋଲି ଭାବିଥିଲୁ, ଆଉ ଟିକେ ବୁଲିଥାନ୍ତୁ ମାର୍କେଟରେ। ବାକି ଛୁଆକୁ ଯୋଉ ଆମେ ଛାଡ଼ିକି ଆସିଛୁ, ସେ ଏତେ ଜୋରସେ କାନ୍ଦୁଥିଲା, ତ ଆମେ ଖାଲି ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ। ଆଉ ସେ ଦୋକାନରୁ ଆଇସ୍କ୍ରିମ୍ କିଣିଲା ଟାଇମରେ ମମି ଆମକୁ 50 ଥର କଲ୍ କରିକି ଗାଳି ଦେଇ ସାରିଲାଣି, କହୁଛି ଛୁଆ ଛାଡ଼ି ଦେଇକି ସେପଟେ ଅଚିନ୍ତାରେ ବୁଲୁଛନ୍ତି ଦି ଜଣ। ଏଇ ଗାଳିକା ଭାଉଜକୁ ମତେ କିଛି ଲାଗେନି, ଶୁଣି ଶୁଣି ଅଭ୍ୟାସ ହେଇଗଲାଣି। ଆଉ ଆସିଲାକୁ ନାହିଁ ଗୁଣ୍ଡରୁ, ବାପରେ ରଙ୍ଗ। ତ ଆସିକି ମୁଁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି, କାହିଁକିନା କାଲି ମୋତେ ଦୁଇଟା ବ୍ରାଣ୍ଡ ସୁଟ୍ କରିବାର ଅଛି। ଆଉ ମମି ଏଇଠି ଗୁଣ୍ଡରୁକୁ ଖୁଆଇ ଦଉଥିଲା କର୍ଣ୍ଣଫ୍ଲେକ୍ସ। ତ ଏମିତି କିଛି ଥିଲା ଆଜିର ଦିନ ଗାଇଜ୍। ମମି ମୋତେ ଏଇଠି ଫ୍ଲାଇଙ୍ଗ କିସ୍ ଦଉଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।